ମାଛ, ଚୁନା ମାଛ ଆଇଛି, ଚୁନା ମାଛ ଆସିଛି। ଚିକେନ୍ ଆଇଛି, ଚିକେନ୍ ଗୋଳେଇକି ତେଲ ହଳଦୀ ଲୁଣ ଦେଇକି ଥୋଇଛି। ଆଉ ମାଛ ହଳଦୀ ଲୁଣ ଦେଇ ଗୋଳେଇକିନି ଭାଜୁଛି। ତାପରେ ଭଜା ସରିଲେ ତାପରେ ଚିକେନ୍ ହେବ। ଆପଣ ଯୋଡ଼ି ରୁହନ୍ତୁ, ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସରିଲେ, ଭଜା ସରିଲେ ଆପଣମାନଙ୍କୁ ଦେଖେଇବି। ମାଛଟାକୁ ନଉଟେଇ ଦେବା। ମାଛ କାଢ଼ିବା। ଆପଣମାନେ ମାଛ କାଢ଼ୁଛି, ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟ କରିବା ଭୁଲିବେନି। ତାପରେ ମାଛଟା ପକାଇଦେବା। ମାଛ ହେଇଗଲା, ମାଛ କାଢ଼ିଦେବା। ତାପରେ ଚିକେନଟା କରିବା। ମାଛ ତରକାରୀ ସଇଲେ, ମାଛ ଭଜା ସଇଲା, ମାଛ ଭାଜିଦେଲି, ତାପରେ କାଢ଼ିଦେବା। ମାଛ ଭଜା ସଇଲା, ତାପରେ ରାନ୍ଧିଦେବା ମାଛଟା। ମାଛ ରାନ୍ଧି ସାରିଲେ, ମାଛ ଭଜା ସଇଲା, ଯିବା ମସଲା ଦେଇଦେବା, ସୋରିଷ ମସଲା। ମାଛ ତରକାରୀ କରିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସବୁ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଦେଇଦେବା। ଟିକେ ଆଳୁ ଦେବା। ଆଳୁ ଦେଲେ ଆଳୁ କଷି ହେଇଗଲେ ତାପରେ ମାଛ ତରକାରୀଟା ଏମିତି କରୁଛୁ, ଆପଣମାନଙ୍କର କେମିତି କରାଯାଏ କମେଣ୍ଟରେ କହିବେ। ତରକାରୀଟା ସରିଲେ ଆପଣମାନଙ୍କୁ ଦେଖେଇବି। ସଇଲା, କଷା କରିଦେଲି, ମସଲାଟା କଷିଦେଲି। ମସଲା କଷି ଦେଇକିନି ତାର ପାଣି ଦେଇଦେବା। ଫୁଟିଲେ ପାଣି ଦେଇଦେବା। ପାଣି ଫୁଟିଗଲେ ସ୍ୱାଦ ଅନୁସାରେ ପାଣି ଦେବେ, ଯେତେଟା ପାଣି ଖାଇବ। ତାପରେ ଫୁଟିଲେ ମାଛ।
ଗୋଟେ କି ଫଟୋ ଆଇଲା ଉପରେ ପିଇବୁ କି?
ଆମ୍ବୁଲ ପକେଇଦେବା।
ପିଇବ?
ନା ନା। ମାଛ ଦେଇଦେବା।
ମାଛ ହେଇଗଲେ ତାକୁ ମାଛଟା କାଢ଼ିଦେବା ତଳକୁ। କାଢ଼ି ଦେଇକିନି ମାଛ ରନ୍ଧା ସଇଲା, କାଢ଼ିଦେବା। ହେଇଗଲା ମାଛ, ଚୁନା ମାଛ ଚଡ଼ଚଡ଼ି। କାହାକୁ ଭଲ ଲାଗେ କମେଣ୍ଟ କରିକି ଜଣାଇବେ। ଚୁନା ମାଛ ଚଡ଼ଚଡ଼ି।